ପର୍ଯ୍ୟାୟ ନିର୍ବାଚନ ଆଉ ନିର୍ବାଚନ କ୍ୟାମ୍ପେନ୍ ସମୟରେ ପ୍ରଚାର ସଭାରେ ଅସୁସ୍ଥ ହୋଇଗଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଠୁଆରେ ଭାଷଣ ଦେବା ସମୟରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ସଭାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସମ୍ଭାଳିଥିଲେ ଦଳୀୟ ନେତା। ଅଚାନକ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ସମ୍ଭାଳିଥିଲେ ଦଳୀୟ ନେତା ଓ କର୍ମୀ। କିଛି ସମୟ ପାଇଁ ଅଟକି ଯାଇଥିଲା ଖଡ଼ଗେଙ୍କର ଭାଷଣ। ଆଉ ସୁସ୍ଥ ହେବା ପରେ ପୁଣି ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ ବିଜେପି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀଙ୍କୁ କ୍ଷମା କରିବେ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ପୁଣି ସୁସ୍ଥ ହେବା ପରେ ସେ ପଛାଇ ନଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଗାଦିରୁ ନ ହଟାଇବା ଯାଏଁ ମୁଁ ଜୀବିତ ରହିବ ବୋଲି ମଧ୍ୟ କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ମଲ୍ଲିକାର୍ଜୁନ ଖଡ଼ଗେ ନିଜର ପ୍ରଚାର ସମୟରେ ଯେତେବେଳେ ଜାମ୍ମୁ କାଶ୍ମୀରରେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର କରୁଥିଲେ, ସେତେବେଳେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହେବା ପରେ କିଛି ସମୟ ପାଇଁ ତାଙ୍କର ଭାଷଣ ମଧ୍ୟ ବନ୍ଦ ହୋଇଯାଇଥିଲା। କାଠୁଆରେ ଯେତେବେଳେ ଭାଷଣ ରଖୁଥିଲେ, ସେତେବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଗୌତମ କୁମାର ଦେ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଗୌତମ, ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ, କିଛି କାରଣ ଜଣାପଡ଼ିଲାଣି ଯେ ଅଚାନକ ପ୍ରଚାର ସମୟରେ କେମିତି କାହିଁକି ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି?
ଦେଖନ୍ତୁ, ତା ବିଷୟରେ ତ ପ୍ରକୃତରେ ସୂଚନା ମିଳିନାହିଁ, କିନ୍ତୁ 82 ବର୍ଷ ବୟସରେ ଯେତେବେଳେ ସେ ଆଜି ଜାମ୍ମୁ କାଶ୍ମୀର କଠୁଆରେ ଭାଷଣ ଦେଉଥିଲେ, ଗୋଟେ ଯେତେବେଳେ ଆତଙ୍କବାଦୀଙ୍କର ଆତଙ୍କରେ ଜଣେ ପୋଲିସ କନଷ୍ଟେବଳଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଯେଉଁ ଭାଷଣ ଦେଉଥିଲେ, ଭାଷଣର ଚାଲିଥିଲା, ଅର୍ଥାତ୍ ଭାଷଣ ପାଖାପାଖି ଅଧଘଣ୍ଟାରୁ ଅଧିକ ଭାଷଣ ଦେଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଠିକ ଅଧଘଣ୍ଟାରୁ ଅଧିକ ଭାଷଣ ଦେବା ପରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଆପଣ ଚିତ୍ରରୁ ମଧ୍ୟ ଦେଖିପାରୁଥିବେ, ଯେତେବେଳେ ସେ ଭାଷଣ ଦେଉଥିଲେ ଧୀରେ ଧୀରେ ତାଙ୍କର କଣ୍ଠସ୍ୱର ଦବି ଦବି ଆସିଲା ଏବଂ ଧୀରେ ଧୀରେ ସେ ତାଙ୍କ ସ୍ୱର କମି କମି ଆସିଲା। ପରବର୍ତ୍ତୀ ସମୟରେ ମଧ୍ୟ ସେ ଭାଷଣ ଦେଉଥିଲେ, କିନ୍ତୁ ଯେଉଁମାନେ କର୍ମୀମାନେ ରହିଥିଲେ, ନେତାମାନେ ରହିଥିଲେ, ସେମାନେ ଷ୍ଟେଜ ଉପରକୁ ଉଠି ତାଙ୍କ ହାତକୁ ଧରି ନେଇଥିଲେ। ସୌଭାଗ୍ୟବଶତଃ ସେ ସମୟରେ ତାଙ୍କ ହାତ ଧରିଥିଲେ ଏବଂ ସେ ଯଦି ସେ ସମୟରେ କେହି ଅନୁମାନ କରିପାରିନଥାନ୍ତେ ଯେ ତାଙ୍କର ଭଏସ ଅର୍ଥାତ୍ ସ୍ୱର କମି କମି ଆସୁଛି, ସେ ନିଜକୁ ଅସୁସ୍ଥ ଅନୁଭବ କରୁଛନ୍ତି, ଯଦି ସେଇ ଜାଣିପାରିନଥାନ୍ତେ ହୁଏତ ସେ ମଞ୍ଚରେ ପଡିଯାଇଥାନ୍ତେ, ଯାହା ବଡ ଅଘଟଣ କିଛି ଘଟି ପାରିଥାନ୍ତା। କିନ୍ତୁ ତା ପୂର୍ବରୁ ଯେଉଁ କର୍ମୀମାନେ ରହିଛନ୍ତି ସେଠାରେ, ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧରି ନେଇଥିଲେ ଏବଂ ଧରିବା ପରେ ମଧ୍ୟ ସେ ତାଙ୍କର ଭାଷଣ ଦେଉଥିଲେ। କିଛି ସମୟ ଦେବା ପରେ ତାଙ୍କୁ ନେଇ ସେଠାରେ ପଛରେ ବସାଇଥିଲେ ଏବଂ ପାଣି ମଧ୍ୟ ଦେଇଥିଲେ। ତାର ପରବର୍ତ୍ତୀ ସମୟରେ ସେମାନେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ପାଣି ପିଇବା ପରେ ଆଉ ଟିକେ ସୁସ୍ଥ ଅନୁଭବ କରିବା ପରେ ମଲ୍ଲିକାର୍ଜୁନ ଖଡ଼ଗେ ପୁଣି ଥରେ ସଭା ମଞ୍ଚରେ ଆସିଥିଲେ ଏବଂ ପୁଣି ସମ୍ବୋଧନ କରିଥିଲେ। ଯେଉଁମାନେ ସେଠାରେ ରହିଛନ୍ତି, ଉପସ୍ଥିତ ଥିଲେ, ଯେଉଁମାନେ ଜନସାଧାରଣ ଯେଉଁମାନେ ଥିଲେ, ସେମାନେ ତାଙ୍କର ସମ୍ବୋଧନ ଶୁଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ସରିଥିଲା, ସେଠାରେ ଯେଉଁ କଠୁଆରେ ଯେତେବେଳେ କାର୍ଯ୍ୟକ୍ରମ ସରିଥିଲା, ତା ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କ ସହିତ ତାଙ୍କ ଚେକଅପ୍ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ବ୍ଲଡ ପ୍ରେସର ଅଧିକ କିମ୍ବା ହୃଦଘାତ ଅର୍ଥାତ୍ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେଣୁ ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକ୍ରମ ଆଉ ଏକ ସ୍ଥାନରେ ଥିଲା, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇନାହିଁ। କିନ୍ତୁ ଜଣାପଡୁଛି ଯେ ଯଦି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ରହିଛି, କିନ୍ତୁ ଆଗକୁ ହୁଏତ ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ନପାରନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ 82 ବର୍ଷ ବୟସ, ଅଧିକ ବୟସ ରହିଛି, ତେଣୁ ଦିନ ସାରା ଯେତେବେଳେ ସେ ପ୍ରଚାର କରୁଛନ୍ତି ହୁଏତ ଖାଇବା ପିଇବାରେ କିଛି ପ୍ରୋବ୍ଲେମ ଅସୁବିଧା ଥାଇପାରେ ଏବଂ ବ୍ଲଡ ପ୍ରେସର ମଧ୍ୟ ତାଙ୍କର ବୃଦ୍ଧି ପାଇଥିବା ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଡାକ୍ତର ଚେକଅପ୍ କରିବା ପରେ ଆଗାମୀ ସମୟରେ ତାଙ୍କର ସ୍ୱାସ୍ଥ୍ୟରେ କଣ ଘଟିଥିଲା, କାହିଁକି ଏମିତି ହେଲା, ତା ବିଷୟରେ ଚେକ୍ କଲା ପରେ ହଠାତ୍ ଖବର ଆସିବ ସାମ୍ନାକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗୌତମ କୁମାର ଦେ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ପ୍ରଚାର ସଭାରେ ଅଚାନକ 82 ବର୍ଷ ବୟସରେ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସଭା ମଞ୍ଚ ଉପରେ ଭାଷଣ ଦେବା ସମୟରେ ଅଚାନକ ମଲ୍ଲିକାର୍ଜୁନ ଖଡ଼ଗେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ତୁରନ୍ତ ସ୍ଥାନୀୟ ଉପସ୍ଥିତ ରହିଥିବା କର୍ମୀ ଏବଂ ସାଂସଦମାନେ ଧରି ପକାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ବସାଇ ଦେଇଥିଲେ ଏବଂ ପାଣି ମଧ୍ୟ ପିଇବାକୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ସୁସ୍ଥ ହେବା ପରେ ପୁଣି ନିଜର ଅଭିଭାଷଣ ଜାରି ରଖିଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144।
Jajpur ମଞ୍ଚରୁ ବିଜେଡିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଜି ଯାଏଁ ବଦଳି ପାରିଲାନି ନଗଡ଼ାର ଚିତ୍ର। ନିଜକୁ କ୍ରୀତଦାସ ବୋଲାଉଥିବା ଲୋକେ ଯାଜପୁରର ସମ୍ପଦକୁ କରୁଥିଲେ ଲୁଟ୍। ବିକାଶ ନାଁରେ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲେ ପୂର୍ବ ସରକାର।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 909011।